ନାସାର ଚନ୍ଦ୍ର ଅଭିଯାନରେ ସାମିଲ ହେଲେ ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଚାରୀ। ଆମେରିକା ବାୟୁସେନାରେ କର୍ଣ୍ଣେଲ ଭାବରେ କାର୍ଯ୍ୟରତ ରାଜା ଚାରୀଙ୍କ ସମେତ 18 ଜଣଙ୍କ ନାଁ ଘୋଷଣା କରିଛି ନାସା। ନାସାର ଆର୍ଟେମିସ୍ ଚନ୍ଦ୍ର ଅଭିଯାନରେ 2024 ସୁଦ୍ଧା ଏହି ଚନ୍ଦ୍ରାବତରଣ ଯୋଜନା ପାଇଁ ଲକ୍ଷ୍ୟ ରଖାଯାଇଛି।
ନାସାର ଆର୍ଟେମିସ୍ ଚନ୍ଦ୍ର ଅଭିଯାନରେ ସାମିଲ ହେଲେ ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଚାରୀ। ଆମେରିକା ବାୟୁସେନାରେ କର୍ଣ୍ଣେଲ ଭାବେ କାର୍ଯ୍ୟରତ ରାଜା ଚାରୀଙ୍କ ସମେତ 18 ଜଣଙ୍କ ନାଁ ଘୋଷଣା କରିଛି ନାସା। ଏହି ଟିମ୍ରେ ଅଧାରୁ ଅଧିକ ମହିଳା ମହାକାଶଚାରୀ ରହିଛନ୍ତି। ଏହିମାନଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ଜଣେ ମହିଳା ମହାକାଶଚାରୀ 2024ରେ ଚନ୍ଦ୍ରରେ ଅବତରଣ କରିବେ ଏବଂ ଜଣେ ପୁରୁଷ ମହାକାଶଚାରୀ ମଧ୍ୟ ଚନ୍ଦ୍ରରେ ଅବତରଣ କରିବେ। ନାସାର ଏହି ଆର୍ଟେମିସ୍ ଚନ୍ଦ୍ର ଅଭିଯାନ ପାଇଁ ମନୋନୀତ ହୋଇଥିବା ରାଜା ଚାରୀ ହେଉଛନ୍ତି ଜଣେ ଭାରତୀୟ ଆମେରିକୀୟ। ବାୟୁସେନାରେ କର୍ଣ୍ଣେଲ ଭାବେ କାମ କରୁଥିବା ରାଜା 2000ରୁ ଅଧିକ ସମୟ ଧରି ଆକାଶରେ ଉଡ଼ାଣ ଭରିସାରିଛନ୍ତି। ନାସାର ଏହି ମାନବ ରହିତ ଚନ୍ଦ୍ର ଅଭିଯାନ ପାଇଁ 18 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ରାଜା ଚାରୀ। 43 ବର୍ଷୀୟ ରାଜା ଚାରୀ ଆମେରିକାର Air Force Academy, Massachusetts Institute of Technology O US naval test pilot ସ୍କୁଲରୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ଏହି ତାଲିକାରେ ସ୍ଥାନ ପାଇଥିବା ରାଜା ଚାରୀ ହେଉଛନ୍ତି ଏକମାତ୍ର ଭାରତୀୟ ବଂଶୋଦ୍ଭବ। 2017ରୁ ରାଜା ଚାରୀ ନାସା ସହିତ ଜଡ଼ିତ। ଆଷ୍ଟ୍ରୋନଟିକାଲ ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ ଏରୋନଟିକ୍ସ ଏବଂ ଆଷ୍ଟ୍ରୋନଟିକ୍ସରେ ସ୍ନାତକୋତ୍ତର ହାସଲ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ତଥା ନ୍ୟାସନାଲ ସ୍ପେସ୍ କାଉନସିଲର ଅଧ୍ୟକ୍ଷ ମାଇକ୍ ପେନ୍ସ ବୁଧବାର ଦିନ ଏହି ମହାକାଶଚାରୀଙ୍କ ସହ ପରିଚିତ ହୋଇଥିଲେ। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ଏହି ମହାକାଶଚାରୀଙ୍କ ନାଁ ଘୋଷଣା କରାଯାଇଥିଲା। ନାସାର ଏହି ଚନ୍ଦ୍ର ଅଭିଯାନରେ ଆହୁରି ଅନେକ ମହାକାଶଚାରୀ ସାମିଲ ହେବେ। 2024 ସୁଦ୍ଧା ଏହି ଚନ୍ଦ୍ରାବତରଣ ଯୋଜନା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Kanak news.